ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ କୋଇଡା ପ୍ରେସ୍ କ୍ଲବ ତରଫରୁ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମେ କୋଇଡା ପଞ୍ଚସଖା ପାର୍କରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଇଡା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ଯୋଗ ଦେଇଥିବା ବେଳେ କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରଶ୍ମିରେଖା ପାତ୍ର, କୋଇଡା ସରପଞ୍ଚ ହୃଷିକେଶ ଦେହୁରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଯୋଶୀ ଖଣି ଅଞ୍ଚଳରେ ଖଣି ଖୋଲିବା ପାଇଁ ବହୁମୂଲ୍ୟ ଗଛ କଟା ହୋଇ ନଷ୍ଟ ହେଉଥିବା ବେଳେ କୋଇଡା ପ୍ରେସ୍ କ୍ଲବର ବନ ମହୋତ୍ସବ ମାଧ୍ୟମରେ ଗଛ ଲଗାଇବା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗକୁ ଏପରି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ତାଙ୍କ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇଥିବା ଶ୍ରୀମତୀ ପାତ୍ର କୋଇଡା ବ୍ଲକରେ ଆଜି ଯୋଗଦେଇ କୋଇଡା ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ବନ ମହୋତ୍ସବ ଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦେଇଥିବାରୁ ନିଜକୁ ଗର୍ବିତ ମନେ କରୁଥିବା ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଏ କ୍ରମରେ କୋଇଡା ମହାବିଦ୍ୟାଳୟ ଓ ଆଇଟିଆଇ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ଆଇଟିଆଇ ପରିସରରେ ବୃକ୍ଷରୋପଣ କରିବା ପାଇଁ କୋଇଡା ପ୍ରେସ୍ କ୍ଲବର ସଦସ୍ୟମାନଙ୍କ ଅନୁରୋଧ ରକ୍ଷା କରି ଓଡ଼ିଶା ରାଜ୍ୟ ସରକାରଙ୍କ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏ କାର୍ଯ୍ୟକ୍ରମରେ କୋଇଡା ଖ ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ପୂର୍ବତନ କୋଇଡା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, କୋଇଡା ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ପ୍ରଦୀପ୍ତ କୁମାର ପଟ୍ଟନାୟକ, ଟେଙ୍ଗସା ସିଆର୍ସିସି ପ୍ରଶାନ୍ତ କୁମାର ପରିଡ଼ାଙ୍କ ସମେତ ସଂଘର ସଭାପତି ସଂଗ୍ରାମ କେଶରୀ ନାୟକ, ସମ୍ବିତ ଜେନା, ସୁରେଶ ଦାସ, ଦାମୋଜ ପାତ୍ର, ବନମାଳୀ ବାରିକ ଉପସ୍ଥିତ ଥିବାବେଳେ କୋଇଡା ଅଞ୍ଚଳର ସାମ୍ବାଦିକ ସୁନୀଲ କୁମାର ପଣ୍ଡା, ବିଜୟ କୁମାର ଦାସ, ନଗେଶ ଚନ୍ଦ୍ର ପାଢ଼ୀ, ଏମ୍ଡି ଇସ୍ତାହାର ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ସଂଘର ସାଧାରଣ ସମ୍ପାଦକ ବିଜୟାନନ୍ଦ ଜେନା ସଭା କାର୍ଯ୍ୟ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।